ସମ୍ବଲପୁର ଲୋକସଭା ଆସନରେ ସେଣ୍ଟ୍ରାଲ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେପି ପ୍ରାର୍ଥୀ କରିଥିବା ବେଳେ ତାଙ୍କୁ ଟକ୍କର ଦେବା ପାଇଁ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଇଦାନକୁ ଓହ୍ଲାଇଛନ୍ତି। ନାମାଙ୍କନ ପତ୍ର ଦାଖଲକୁ ଆହୁରି ଅନେକ ଦିନ ବାକି ଥିବା ବେଳେ ଏବେଠାରୁ ଦୁଇ ନେତାଙ୍କ ମଧ୍ୟରେ ବୟାନବାଜି ରାଜନୈତିକ ମାହୋଲରେ ଉଷ୍ମତା ଭରିଦେଇଛି। କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଗଡ଼ଲୋଇସିଂହ ପଞ୍ଚାୟତ ବେଲପାଣି ଗାଁର ଜଣେ ରୋଗୀଙ୍କୁ ଖଟିଆରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେବା ଘଟଣାରେ ନିଜର ପ୍ରତିକ୍ରିୟା ରଖି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ସ୍ୱାଧୀନତାର 76 ବର୍ଷ ପରେ ବି ରୋଗୀଙ୍କୁ ଭାରରେ ଖଟିଆରେ ନେବାର ଦୃଶ୍ୟ ସାମ୍ନାକୁ ଆସିଛି। ଓଡ଼ିଶାରେ 19% ଶିଶୁ ଜନ୍ମ ବେଳେ କମ୍ ଓଜନ ହୋଇଥିବା ବେଳେ 31% ଶିଶୁ ବୟସ ଅନୁସାରେ ଉଚ୍ଚତା କମ୍, 18% ଶିଶୁ ଉଚ୍ଚତା ଅନୁସାରେ ଓଜନ କମ୍ ଏବଂ 64% ଶିଶୁ ଓ 62% ମହିଳା ରକ୍ତହୀନତାରେ ପୀଡ଼ିତ। ସରକାରୀ ଡାକ୍ତରଖାନା ନାହିଁ। ଡାକ୍ତରଖାନା ଥିଲେ ସେଠାରେ ଡାକ୍ତର, ନର୍ସ ଓ ସ୍ୱାସ୍ଥ୍ୟକର୍ମୀଙ୍କର ଅଭାବ। ଜିଲ୍ଲା ସଦର ମହକୁମାଠାରୁ 40-50 କିଲୋମିଟର ଦୂରରେ ଏହି ଅବସ୍ଥା। ଆଭ୍ୟନ୍ତରୀଣ ଅଞ୍ଚଳର ପରିସ୍ଥିତି ଆହୁରି ଶୋଚନୀୟ। ଏହା କ'ଣ ଦୀର୍ଘ 25 ବର୍ଷ ଶାସନର ରୂପାନ୍ତରଣ? ଅନ୍ୟପକ୍ଷରେ ବିଜେଡ଼ିର କୁହାଳିଆ ନେତାମାନେ ଓଡ଼ିଶାକୁ ଏକ ନମ୍ବର କରିବାର ମିଛ ପ୍ରଚାର କରୁଛନ୍ତି। ଏହି ଘଟଣା ରାଜ୍ୟର ସ୍ୱାସ୍ଥ୍ୟାବସ୍ଥାର ବାସ୍ତବ ସ୍ଥିତିକୁ ପଦାରେ ପକାଇଛି ବୋଲି ଶ୍ରୀ ପ୍ରଧାନ କହିଥିଲେ। ଏହାର କିଛି ଘଣ୍ଟା ମଧ୍ୟରେ ସାମାଜିକ ଗଣମାଧ୍ୟମରେ ବବି ଏହାର ଦୃଢ଼ ଜବାବ ରଖିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କୁ ଧର୍ମେନ୍ଦ୍ର ଭାଇ ବୋଲି ସମ୍ବୋଧନ କରି ସେ ଲେଖିଛନ୍ତି, ଗତ 10 ବର୍ଷ ମଧ୍ୟରେ ସମ୍ବଲପୁର କଟକ ଏନ୍ଏଚ୍ 55ର ଦୁରବସ୍ଥା ଯୋଗୁଁ 200ରୁ ଅଧିକ ଦୁର୍ଘଟଣାର 400ରୁ ଅଧିକ ବହୁମୂଲ୍ୟ ଜୀବନ ଚାଲିଯାଇଛି। କାହା ପାଇଁ? କାହାର ଅପାରଗତା ଓ ସ୍ଥାଣୁତା ଯୋଗୁଁ? ଆପଣ 10 ବର୍ଷ କେନ୍ଦ୍ରମନ୍ତ୍ରୀ ଥାଇ ମଧ୍ୟ ସାମାନ୍ୟ ରାସ୍ତା କାମଟିଏ ସାରିପାରିଲେ ନାହିଁ। ଏହାଠାରୁ ବଡ଼ ବିଫଳତା କ'ଣ ହୋଇପାରେ? କେଉଁ ମୁହଁ ନେଇ ଆପଣ ସମ୍ବଲପୁରବାସୀଙ୍କୁ ସାମ୍ନା କରିବେ? କେନ୍ଦ୍ରମନ୍ତ୍ରୀ ଭାବେ ଆପଣଙ୍କର 10 ବର୍ଷର ବିଫଳତାର ଚିଠା ସମ୍ବଲପୁରବାସୀଙ୍କର ପାଖରେ ଅଛି। ଜନସାଧାରଣ ଆପଣଙ୍କୁ ଉଚିତ ଜବାବ ଦେବେ ବୋଲି ସେ ଏଥିରେ ଉଲ୍ଲେଖ କରିଛନ୍ତି। Bureau report, news today.